ଭାଦ୍ରବ ଅମାବାସ୍ୟା କିମ୍ବା ସପ୍ତପୁରୀ ଅମାବାସ୍ୟା 23 ଅଗଷ୍ଟ 2025 ଶନିବାର ଦିନ।
ତୁଳସୀ ଗଛ ମୂଳରେ ପୋତି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କର କେବେ ବି ଧନଜନିତ ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କର ଯାହା ବି ସବୁକିଛି ଋଣ କରଜ ଅଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସୁଝିଯିବ ଏବଂ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ସଦା ସର୍ବଦା ସେମାନଙ୍କ ଘରେ ରହିବ। ଯଦି ଆପଣଙ୍କ ଘରେ କଳି ଝଗଡ଼ା ଅଶାନ୍ତି ଦେଖାଦେଉଛି, ତେବେ ଆପଣଙ୍କର ଏହି ଉପାୟଟି କରିବା ଦ୍ୱାରା ସମସ୍ତ ଅସୁବିଧା ଦୂର ହୋଇଯିବ। ତା ସହିତ ଲକ୍ଷ୍ମୀ ନାରାୟଣ ଆପଣଙ୍କ ଘରେ ସ୍ଥିର ଭାବରେ ବାସ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅମାବାସ୍ୟାରେ ଆପଣଙ୍କ ପରିବାର ଉପରେ ଏବଂ ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ପ୍ରାପ୍ତ ହେଉ। ଚିତାଲାଗି ଅମାବାସ୍ୟା ଦିନ ଯଦି କୌଣସି ବ୍ୟକ୍ତି ଏହି ଗୋଟିଏ ଜିନିଷଟିକୁ ତୁଳସୀ ଗଛ ମୂଳରେ ପୋତି ଦିଅନ୍ତି, ତେବେ ସେହି ଘରର ଉନ୍ନତିକୁ କେହି ରୋକିପାରିବେ ନାହିଁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଭାବରେ କୃପା ସେହି ଘର ଉପରେ ବର୍ଷା ହେବ। ଦର୍ଶକ ବନ୍ଧୁ, ଭିଡ଼ିଓର ଆଗରେ ମୁଁ ଆପଣମାନଙ୍କୁ ବତାଇବି କି ଅମାବାସ୍ୟା ଦିନ ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷ ପୋତିବାର କାହିଁକି ନିୟମ ରହିଛି। ଏପରି ମଧ୍ୟ ବେଲଗଛ, ପିପଳି ଗଛ, କଦଳୀ ଗଛ, ଅଁଳା ଗଛ, ଅଶ୍ୱତ୍ଥ ଗଛ, ଏସବୁ ଗଛ ମଧ୍ୟ ଦେବବୃକ୍ଷ ସହିତ ସମାନ ହୋଇଥାଏ। ତେବେ କାହିଁକି ଚିତାଲାଗି ଅମାବାସ୍ୟା ଦିନ ଆମେ କାହିଁକି ସେହି ଗୋଟିଏ ଜିନିଷଟିକୁ ତୁଳସୀ ଗଛ ମୂଳରେ ପୋତିବା? ମୁଁ ଆପଣମାନଙ୍କୁ ଏ ଭିଡ଼ିଓର ଆଗରେ ତୁଳସୀ ଗଛ ମୂଳରେ ଏହି ଗୋଟିଏ ଜିନିଷଟିକୁ ପୋତିବା କ'ଣ ପାଇଁ ଆବଶ୍ୟକ, ଏହି ବିଷୟରେ ଆଗକୁ କହିବି। ଆପଣଙ୍କୁ କେବଳ
ସପ୍ତପୁରୀ ଅମାବାସ୍ୟା ଦିନ
ସନ୍ଧ୍ୟା 7ଟା ପୂର୍ବରୁ ଏହି ଗୋଟିଏ ଜିନିଷଟିକୁ ତୁଳସୀ ଗଛ ମୂଳରେ ପୋତିବାର ଅଛି। ଏହି ସାଧାରଣ ଉପାୟଟିକୁ ଯେକୌଣସି ବ୍ୟକ୍ତି ତାଙ୍କର ଉନ୍ନତି ପାଇଁ କରିପାରିବେ। ବିଶେଷ କରି ଯେଉଁମାନଙ୍କର ଧନଜନିତ ସମସ୍ୟା ଦେଖାଦେଉଛି କିମ୍ବା ଋଣ କରଜରେ ବୁଡ଼ି ଯାଇଛନ୍ତି, ନଚେତ୍ ପରିବାରରେ ଅଶାନ୍ତି ଦେଖାଦେଉଛି, ତେବେ ସେମାନେ ଥରେ ମାତ୍ର ଏହାକୁ ପରୀକ୍ଷା କରି ଦେଖନ୍ତୁ। ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ଅଛି କି ଅମାବାସ୍ୟା ଦିନ ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏହି ଉପାୟଟି କରିଦେଉଛନ୍ତି, ତେବେ ରାତାରାତି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ସନାତନ ଧର୍ମରେ ପୂର୍ଣ୍ଣିମା ଏବଂ ଅମାବାସ୍ୟାର ବହୁତ ମହତ୍ଵ ଦିଆଯାଇଛି। ତେବେ ସେହି ପୂର୍ଣ୍ଣିମା ଏବଂ ଅମାବାସ୍ୟା ଦିନ କିଛି ଉପାୟକୁ କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ନାରାୟଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ନଚେତ୍ ଆପଣଙ୍କ ସକ୍ଷମ ଅନୁସାରେ ଏହି ଅମାବାସ୍ୟା ଦିନ ଆପଣମାନେ କିଛି ଗରିବ ଗୁରୁବାକୁ ଆପଣ ଖାଇବା ପାଇଁ ଦିଅନ୍ତୁ, ନଚେତ୍ କିଛି ସାହାଯ୍ୟ। ସେହି ଅମାବାସ୍ୟା ଦିନ ସନ୍ଧ୍ୟା 7ଟା ପୂର୍ବରୁ ତୁଳସୀ ଗଛ ମୂଳରେ ସେହି ଗୋଟିଏ ଜିନିଷଟିକୁ ପୋତି ଦିଅନ୍ତୁ। ଦେଖିବେ, ଆପଣଙ୍କର ଯେତେ ବି ଦୁଃଖ ଦାରିଦ୍ର୍ୟତା ରହିଅଛି, ଆପଣଙ୍କର ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ ଏବଂ ଆପଣଙ୍କ ନିକଟକୁ ଧନ ଆସିବାର ମାର୍ଗ ଖୋଲିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନକରି ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଅଧାରେ ଛାଡ଼ି ଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଯେଉଁ ଚାଲି ରହିଛି, ତାହା କେବେ ଦୂର ହେବ ନାହିଁ। ଭିଡ଼ିଓର ଆଗରେ ଆପଣ ସେ ଗୋଟିଏ ଜିନିଷ ବିଷୟରେ ଜାଣିବା ପାଇଁ ପାଇବେ, ଯାହାକୁ ତୁଳସୀ ଗଛ ମୂଳରେ ପୋତିଦେବା ଦ୍ୱାରା ଆପଣଙ୍କ ଜୀବନରେ ବର୍ଷ ବର୍ଷ ଧରି ଚାଲି ରହିଥିବା ଧନଜନିତ ସମସ୍ୟା କିମ୍ବା ଦୁଃଖ କଷ୍ଟ ଏକ ମାସ ମଧ୍ୟରେ ଦୂର ହୋଇଯିବ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହି ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିବେ, ଏହି ଉପାୟ ବିଷୟରେ ଭଲ ଭାବରେ ଜାଣିପାରିବେ ଏବଂ ଆପଣଙ୍କ ଜୀବନରେ ଧନଜନିତ ସମସ୍ୟାକୁ ସବୁଦିନ ପାଇଁ ଦୂର କରିପାରିବେ। ତା ସହିତ ଲକ୍ଷ୍ମୀ ନାରାୟଣଙ୍କର ଆପଣଙ୍କ ଘରକୁ ଆଗମନ ହେବ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନରେ କର୍ମ ଯେତିକି ଆବଶ୍ୟକ ହୋଇଥାଏ, ଧର୍ମ ମଧ୍ୟ ସେତିକି ଆବଶ୍ୟକ ହୋଇଥାଏ। ଏହାର ଅର୍ଥ ଚାକିରି କରିବା, ପାଠ ପଢ଼ିବା ଏସବୁ ନୁହଁ। ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ତ କର୍ମ କରିଥାନ୍ତି, କିନ୍ତୁ ଧର୍ମ କରିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ଯଦି ଆମେ ପୁଣ୍ୟ କରିବା ନାହିଁ, ତେବେ କର୍ମର ଫଳ ଆମକୁ ମିଳିପାରିବ ନାହିଁ। ଦର୍ଶକ ବନ୍ଧୁ, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିବା ବହୁତ ଆବଶ୍ୟକ ଅଟେ, ଯାହାଦ୍ୱାରା ଆମେମାନେ ଆମ ଜୀବନରେ ବହୁତ ଉନ୍ନତି କରିବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଯାଇଥାଏ, ସେହି ବ୍ୟକ୍ତି ନିଜ ଜୀବନରେ ଉନ୍ନତି କରିବା ସହିତ ତାର ପରିବାରକୁ ମଧ୍ୟ ଖୁସିରେ ରଖିପାରିଥାଏ। ତେବେ ଆସନ୍ତୁ ଜାଣିବା କି
ସପ୍ତପୁରୀ ଅମାବାସ୍ୟା ଦିନ
ତୁଳସୀ ଗଛ ମୂଳରେ ଏମିତି କେଉଁ ଜିନିଷଟିକୁ ପୋତିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦା ସର୍ବଦା ବାସ କରିବେ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ପୂର୍ଣ୍ଣିମା ଏବଂ ଅମାବାସ୍ୟାରେ ସନାତନ ଧର୍ମରେ ବହୁତ ଅଧିକ ମହତ୍ଵ ରହିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲେ, କୌଣସି ବାଧାବିଘ୍ନ ପାଇଁ ସେହି କାର୍ଯ୍ୟଟିକୁ କରିପାରୁନଥିଲେ, ତେବେ ଆପଣ ସେହି କାର୍ଯ୍ୟଟିକୁ ଏହି
ସପ୍ତପୁରୀ ଅମାବାସ୍ୟା ଦିନଠାରୁ
କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ସେହି କାର୍ଯ୍ୟଟି ମା ଲକ୍ଷ୍ମୀଙ୍କ କୃପାରୁ ଶୁଭ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଘରେ କେଉଁ ସ୍ଥାନରେ ବାସ କରିଥାନ୍ତି? ତେବେ ଆପଣମାନେ ଜାଣି ରଖନ୍ତୁ, ମା ଲକ୍ଷ୍ମୀ ଆପଣଙ୍କ ଘରର ତୁଳସୀ ଗଛରେ ବାସ କରିଥାନ୍ତି। ତା ସହିତ ମା ଲକ୍ଷ୍ମୀ ଶିଳପୁଆରେ ମଧ୍ୟ ବାସ କରିଥାନ୍ତି। ଯେହେତୁ ନାରାୟଣଙ୍କର ତୁଳସୀ ପତ୍ର ବହୁତ ପ୍ରିୟ ହୋଇଥାଏ, ସେଥିପାଇଁ ମା ଲକ୍ଷ୍ମୀ ତୁଳସୀ ଗଛରେ ନିବାସ କରିଥାନ୍ତି। ଯଦି ଚିତାଲାଗି ଅମାବାସ୍ୟା ଦିନ ଆପଣମାନେ ସେହି ଗୋଟିଏ ଜିନିଷଟିକୁ ତୁଳସୀ ଗଛ ମୂଳରେ ପୋତି ଦେଉଛନ୍ତି, ତେବେ ରାତାରାତି ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ ଏବଂ ଆପଣ ଯେକୌଣସି କାମରେ ହାତ ଦେବେ, ସେହି କାର୍ଯ୍ୟରେ ଆପଣଙ୍କୁ ଶୁଭାଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିଲେ, କିନ୍ତୁ ଆପଣଙ୍କୁ ଆପଣଙ୍କର ମନ ମୁତାବକ ଚାକିରି ମିଳୁନଥିଲା, ତେବେ ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଆପଣଙ୍କୁ ଆପଣଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତ ହୋଇଯିବ। ତା ସହିତ ଯଦି ଆପଣମାନେ ଧନଜନିତ ସମସ୍ୟାରେ ଫସି ଯାଇଥିଲେ, ସେଥିରୁ ମଧ୍ୟ ଆପଣଙ୍କୁ ବାହାରିବାର ବାଟ ମିଳିଯିବ ଏବଂ ଆପଣଙ୍କ ଜୀବନକୁ ଧନର ଆଗମନ ହେବ। ତେବେ ଆପଣ
ସପ୍ତପୁରୀ ଅମାବାସ୍ୟା ଦିନ
ବ୍ରହ୍ମ ମୁହୂର୍ତ୍ତରେ ହିଁ ଆପଣଙ୍କର ଶଯ୍ୟା ତ୍ୟାଗ କରିଦେବେ। ତାପରେ ଆପଣଙ୍କର ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରିବା ପରେ ତୁଳସୀ ଗଛର ପୂଜା କରିବେ। ଆପଣ ତୁଳସୀ ଗଛ ମୂଳରେ ଜଳକୁ ଅର୍ପଣ କରିସାରିବା ପରେ ତୁଳସୀ ଗଛର ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ। ଏହାପରେ ଆପଣ ଯେଉଁ ଜଳଟିକୁ ଅର୍ପଣ କରିଦେବେ, ତାପରେ ସେହି ତୁଳସୀ ଗଛ ମୂଳରେ ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ପୋତି ଦେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ 1 ଟଙ୍କିଆ ମୁଦ୍ରାକୁ ତୁଳସୀ ଗଛ ମୂଳରେ ପୋତିଦେବା ଦ୍ୱାରା ସତରେ କ'ଣ ଆମ ଜୀବନରେ ଉନ୍ନତି ହେବ କିମ୍ବା ଆମେ ଋଣ କରଜରୁ ମୁକ୍ତି ପାଇପାରିବା କି? ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଏହି 1 ଟଙ୍କିଆ ମୁଦ୍ରାର ବିଧି ମଧ୍ୟ ଜଣାଇବି, ଯାହାଦ୍ୱାରା ଆପଣ ଯାହା ବି ଧନଜନିତ ସମସ୍ୟାରେ ବୁଡ଼ି ରହିଛନ୍ତି, ସେହି ସମସ୍ୟାରୁ ନିଜେ ମଧ୍ୟ ବାହାର ହୋଇପାରିବେ। ତା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ କିମ୍ବା ଆପଣମାନଙ୍କ ପରିବାର ଉପରେ ସଦା ସର୍ବଦା ରହିବ। ଦର୍ଶକ ବନ୍ଧୁ, ତୁଳସୀ ଗଛ ମୂଳରେ ସେହି 1 ଟଙ୍କିଆ ମୁଦ୍ରାକୁ ପୋତିଦେବା ଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କ ଘରେ ପୂର୍ବରୁ ଯାହା ବି ଧନଜନିତ ସମସ୍ୟା ଲାଗି ରହିଥାଏ କିମ୍ବା ଆପଣମାନେ କୌଣସି ଋଣ କରଜରେ ବୁଡ଼ି ଯାଇଛନ୍ତି, ତେବେ ତାହା ଖୁବ୍ ସମୟ ମଧ୍ୟରେ ଆପଣଙ୍କ ଜୀବନରୁ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଯଦି ଆପଣମାନଙ୍କ ପାଖରେ ଯଦି କୌଣସି ପିତ୍ତଳର କଏନ୍ ଅଛି, ତେବେ ଆପଣମାନେ ତୁଳସୀ ଗଛର ମୂଳକୁ ଚାଲିଯିବେ। ଆପଣମାନେ ତୁଳସୀ ଗଛରେ ଜଳ ଅର୍ପଣ କରିସାରିବା ପରେ ସେହି ପିତ୍ତଳର କଏନ୍ଟିକୁ ସେଇ ତୁଳସୀ ଗଛ ମୂଳରେ ପୋତି ଦେବେ। ଦର୍ଶକ ବନ୍ଧୁ, ସେହି କଏନ୍ଟିକୁ ପୋତିବା ସମୟରେ ଓଁ ନମୋ ଭଗବତୀ ବାସୁଦେବାୟ ନମଃ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ସେହି କଏନ୍ଟିକୁ ପୋତି ଦେବେ। ଯଦି ସେହି ମୁଦ୍ରାଟିକୁ ପୋତିବା ସମୟରେ ଏହି ମନ୍ତ୍ରଟିକୁ କହି ପୋତି ଦେଉଛନ୍ତି, ତେବେ ଆପଣଙ୍କ ଘରେ ଧନର ଆଗମନ ହେବ ଏବଂ ଆପଣଙ୍କ ପରିବାର ଉପରେ ଏବଂ ଆପଣଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ। ଯଦି ଆପଣଙ୍କ ଘରେ କୌଣସି କଥାକୁ ନେଇ ଆପଣଙ୍କ ଘରେ ଅଶାନ୍ତି ଲାଗୁ ରହୁଥିଲା, ଆପଣଙ୍କ ପରିବାରରେ ସମସ୍ତଙ୍କ ଭିତରେ ମନ ମନାନ୍ତର ଲାଗି ରହୁଥିଲା, ତେବେ ସେସବୁ ମଧ୍ୟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟେ ଉପାୟ, ଯଦି ଆପଣମାନେ
ସପ୍ତପୁରୀ ଅମାବାସ୍ୟା ଦିନ
ତୁଳସୀ ଗଛ ମୂଳରେ ସୁନାର କିମ୍ବା ରୂପାର କଏନ୍ଟିକୁ ପୋତି ଦେଉଛନ୍ତି, ତେବେ ଆପଣଙ୍କ ଘରକୁ କୌଣସି ବି ଧନଜନିତ ସମସ୍ୟା ପ୍ରବେଶ କରିପାରି ନଥାଏ। ତା ସହିତ ଆପଣଙ୍କର ବର୍ଷ ବର୍ଷ ଧରି ରହିଥିବା ଋଣ କରଜ ଖୁବ୍ କମ୍ ସମୟ ମଧ୍ୟରେ ସମାପ୍ତ ହୋଇଯିବ। ଆପଣଙ୍କର ଋଣ କରଜରୁ ମୁକ୍ତି ପାଇଯିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସାମ୍ନାରେ ଏହିସବୁ ଉପାୟକୁ କହି ରଖିଲି। ଆପଣଙ୍କ ଦ୍ୱାରା ଯାହା ବି କିଛି ସମ୍ଭବ ହେଉଛି,
ସପ୍ତପୁରୀ ଅମାବାସ୍ୟା ଦିନ
ସନ୍ଧ୍ୟା ପୂର୍ବରୁ ତୁଳସୀ ଗଛ ମୂଳରେ ପୋତି ପାରିବେ ଏବଂ ଏକ ମାସ ମଧ୍ୟରେ ଏହାର ଚମତ୍କାରୀ ଫାଇଦା ଦେଖିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଆପଣମାନେ
ସପ୍ତପୁରୀ ଅମାବାସ୍ୟାର ବ୍ରହ୍ମ ମୁହୂର୍ତ୍ତରେ
ତୁଳସୀ ଗଛ ମୂଳରେ ଗୋଟିଏ ଘିଅର ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରନ୍ତୁ। ତା ସହିତ ଅମାବାସ୍ୟା ଦିନ ଆପଣଙ୍କର ମୁଖ୍ୟ ଦ୍ୱାରରେ ମଧ୍ୟ ଗୋଟିଏ ଘିଅର ଦୀପକୁ ମଧ୍ୟ ପ୍ରଜ୍ୱଳନ କରିବେ। କାହିଁକି ନା ଅମାବାସ୍ୟା ଦିନ ଦେବାଦେବୀ ମାନେ ଥରେ ମାତ୍ର ହେଉନା କାହିଁକି ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଆସିଥାନ୍ତି। ସେଥିପାଇଁ ଦୀପ ଲଗାଇବାର ମଧ୍ୟ କିଛିଟା ନିୟମ ରହିଛି। ତେବେ ଯଦି ଆପଣମାନେ ସେହି ନିୟମ ଗୁଡ଼ିକୁ ଭଲ ଭାବରେ ପାଳନ କରିବେ, ତେବେ ଆପଣଙ୍କ ଜୀବନରୁ ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦୂର ହେବା ସହିତ ସମସ୍ତ ଦେବାଦେବୀ ଗଣ ଆପଣଙ୍କ ଘରକୁ ଆଗମନ କରିବେ। ସେଥିପାଇଁ ଆପଣମାନେ ନିଜର ମୁଖ୍ୟ ଦ୍ୱାରର ବାହାରକୁ ଚାଲିଯିବେ ଏବଂ ଆପଣଙ୍କର ମୁହଁଟି ଆପଣଙ୍କର ଘରର ଦିଗକୁ ରହିବ ଏବଂ ଆପଣଙ୍କର ବାମ ହାତଟି ଯେଉଁ ଦିଗକୁ ରହୁଥିବ, ସେହି ଦିଗରେ ହିଁ ଆପଣ ଗୋଟିଏ ଘିଅର ଦୀପ ପ୍ରଜ୍ୱଳନ କରିବେ ଏବଂ ଆଉ ଗୋଟିଏ ଦୀପକୁ ଆପଣଙ୍କର ଠାକୁର ଘରେ ମଧ୍ୟ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଠାକୁର ଘରେ ଯେଉଁ ଦୀପଟିକୁ ପ୍ରଜ୍ୱଳନ କରିବେ, ସେହି ଦୀପଟିର ମୁଖକୁ ଆପଣମାନେ ଉତ୍ତର ଦିଗକୁ ରଖିବେ, ଯାହାଦ୍ୱାରା ଆପଣଙ୍କର ଘରକୁ ସକାରାତ୍ମକ ଶକ୍ତିର ଆଗମନ ହେବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବ୍ୟସ୍ତବହୁଳ ଜୀବନରେ କୌଣସି ବି ଉପାୟକୁ କରିପାରି ନାହାନ୍ତି, ତେବେ ଅମାବାସ୍ୟାର ସନ୍ଧ୍ୟା ସମୟରେ ନିଜ ଘରର ଏହି ତିନୋଟି ଜାଗାରେ ଦୀପ ଜଳାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଯେଉଁ ସବୁ ନିୟମ ଗୁଡ଼ିକୁ ମୁଁ ଆପଣମାନଙ୍କ ଆଗରେ କହି ରଖିଲି, ନିଜ ଜୀବନରେ ଉନ୍ନତି କରିବା ପାଇଁ ସେହି ସବୁ ନିୟମର ଥରେ ମାତ୍ର ପରୀକ୍ଷା କରି ଦେଖିବେ, ଯାହାଦ୍ୱାରା ଆପଣମାନଙ୍କର ହିଁ ମଙ୍ଗଳ ହେବ ଏବଂ ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତା ସହିତ ଧନଜନିତ ସମସ୍ୟାରୁ ମଧ୍ୟ ଆପଣମାନେ ଖୁବ୍ ଶୀଘ୍ର ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଯେପରି ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ବତାଇଥିଲି ଯେ ଆପଣମାନେ ଯେଉଁ ବି ଉପାୟଟିକୁ କରୁଥିବେ, ସେହି ସମୟରେ ଓଁ ନମ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ କିମ୍ବା ନିଜ ମନରେ ମଧ୍ୟ ସ୍ମରଣ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଦ୍ୱାରା ସମ୍ଭବ ହେଉଛି, ସମ୍ପୂର୍ଣ୍ଣ ଦିନରେ ଆପଣ ଏହି ମନ୍ତ୍ରଟିକୁ 108 ଥର ମଧ୍ୟ ଜପ କରିପାରିବେ। ତେବେ ଆପଣମାନେ ଦେଖିବେ, ଏହି ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଦିନମାନଙ୍କରେ 108 ଥର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହୋଇଯିବ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଆପଣମାନେ ଅମାବାସ୍ୟା ଦିନ ଗୋଟିଏ ସୂତାକୁ ଆଣିବେ ଏବଂ ସେହି ସୂତାରେ ଆପଣ 11ଟି ଗଣ୍ଠି ପକାଇବେ। ଏହାପରେ ଆପଣ ଆପଣଙ୍କର ତୁଳସୀ ଗଛ ମୂଳକୁ ଚାଲିଯିବେ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କର ତୁଳସୀ ଗଛ ମୂଳରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ସେହି ଦୀପଟିକୁ ପ୍ରଜ୍ୱଳନ କରିସାରିବା ପରେ ଯେଉଁ ଧାଗାଟିକୁ ଆପଣମାନେ ସାଥିରେ ନେଇଥିବେ, ସେଇ ଧାଗାଟିକୁ ତୁଳସୀ ଗଛ ମୂଳରେ ବାନ୍ଧିଦେବେ ଏବଂ ବାନ୍ଧିବା ସମୟରେ ଆପଣଙ୍କ ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ରହିଅଛି କିମ୍ବା ଚାକିରି ପାଇଁ ନିଜ ମନରେ କିଛି ଆଶା ରଖିଥିଲେ, ତେବେ ସେସବୁ ମଧ୍ୟ ମା ଲକ୍ଷ୍ମୀଙ୍କ ନିକଟରେ ଜଣାଇଦେବେ ଏବଂ ସେଇ ଧାଗାଟିକୁ ସେଇ ତୁଳସୀ ଗଛ ମୂଳରେ ବାନ୍ଧିଦେବେ। କେବଳ ଏତିକି କରିସାରିବା ପରେ ଆପଣ ନିଜର ଘରକୁ ଫେରି ଆସିବେ। ଦେଖିବେ, ଆପଣଙ୍କର ମନସ୍କାମନା ମା ଲକ୍ଷ୍ମୀଙ୍କ କୃପାରୁ ସବୁ ପୂରଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଉପାୟ କରିବା ଦ୍ୱାରା ଯଦି ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି, ତେବେ ଆପଣଙ୍କର ଯାହା ବି ଦୁଃଖ ଦାରିଦ୍ରତା ରହିଅଛି, ସମସ୍ତ ଦୁଃଖ କଷ୍ଟକୁ ଲକ୍ଷ୍ମୀ ନାରାୟଣ ଖୁବ୍ କମ୍ ସମୟ ମଧ୍ୟରେ ଦୂର କରିଦେବେ ଏବଂ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ
ସପ୍ତପୁରୀ ଅମାବାସ୍ୟା ପୂର୍ବରୁ
ଆପଣଙ୍କ ମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ସନ୍ଧ୍ୟା 7ଟା ପୂର୍ବରୁ ଯଦି ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ସାରିଛି, ତେବେ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନଙ୍କୁ ବହୁତ ପ୍ରୋବ୍ଲେମ୍ ଅଛି, ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଅନ୍ୟମାନଙ୍କର ସାହାଯ୍ୟ କରିପାରିବେ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି।
ନମସ୍କାର।